ନମସ୍କାର ଦର୍ଶକ ବନ୍ଧୁ, ଆପଣ କ୍ରିଏଚର 3D ମୁଭିରେ ଦେଖିଥିବେ ଏକ ବ୍ରହ୍ମ ରାକ୍ଷସ କିପରି ଲୋକଙ୍କର ଜୀବନ ନେଉଥିଲା ବୋଲି। ସେ ମୁଭି ଦେଖିବା ପରେ ଆମ ମନରେ ଏକ ପ୍ରଶ୍ନ ଆସିଥିବ, ସତରେ କ'ଣ ଏପରି ବ୍ରହ୍ମ ରାକ୍ଷସ ଅଛି? ଆଜ୍ଞା ହଁ, ବ୍ରହ୍ମ ରାକ୍ଷସ ଅଛି। ଏହି ଭିଡ଼ିଓ ଆମ ପାଖକୁ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଅରକ୍ଷିତ ଭାଇ। ଅରକ୍ଷିତ ଭାଇ କହିଥାନ୍ତି ଯେ ଜାଗା ବାଡ଼ି ନେଇ ଗାଁ ଲୋକଙ୍କ ସହ କଳିକଜିଆ ହେବା ଦ୍ୱାରା ମୁଁ ଗାଁ ଶେଷ ମୁଣ୍ଡରେ ଘର କରି ରହିଛି। ସେଠି କେବଳ ମୋ ଘର ଛଡ଼ା ଆଉ କାହାର ଘର ନାହିଁ। କେବଳ ମୁଁ ଯେତିକି ଜାଗାରେ ରହିଛି ସେତିକି ସଫାସୁତୁରା କରି ବାଉଣ୍ଡ୍ରି ବୁଲାଇ ଦେଇଛି ଏବଂ ବାକି ଜାଗା ଖାଲି ବଣ ଜଙ୍ଗଲରେ ଭର୍ତ୍ତି। କାଲି ସକାଳ 5:30 ସମୟ ମୁଁ ଉଠି ରନିଂ କରିବାକୁ ଯାଉଥିବା ସମୟରେ ହଠାତ୍ ମୋର ନଜର ପଡ଼ିଲା ମୋ ଗୁହାଳ ଘର ସାମ୍ନାକୁ। ମୁଁ ଦେଖିଲି ଏକ ଅଜୀବ ପ୍ରକାର ଜନ୍ତୁ, ଯିଏକି ମୋ ଗାଈକୁ ଖାଉଥିଲା। ସେ ଦେଖିବାକୁ ପୁରା ବ୍ରହ୍ମ ରାକ୍ଷସ ପରି। ତାର ନଖ ଓ ଦାନ୍ତ ଗୁଡ଼ିକ ଏତେ ଭୟଙ୍କର ହୋଇଥିଲା ଯେ ଭୟରେ ମୋ ପାଦ ତଳୁ ମାଟି ଖସିଗଲା। ଏହା ଦେଖି ମୁଁ ଘରୁ ଗୋଟିଏ ନିଆଁ ଜଳା ବାଡ଼ି ମାଧ୍ୟମରେ ସେ ବ୍ରହ୍ମ ରାକ୍ଷସକୁ ସେଠାରୁ ଗୋଡ଼ାଇଲି। ସେଠାରୁ ଗୋଡ଼ାଇ ଦେଲି ସତ, ସେ ବ୍ରହ୍ମ ରାକ୍ଷସ କୁଆଡ଼େ ଗଲା ଓ କିପରି ଅଛି, କୋଉଠି ଅଛି ମୁଁ ଜାଣିନି। କାଲିଠାରୁ ଏହା ଭାବି ଭାବି ଭୟରେ ମୋ ଛାତି ଥରୁଛି।